ଶୀତ ଋତୁର ଆଗମନରେ ଚିଲିକା ବକ୍ଷକୁ ବିଦେଶାଗତ ଅତିଥି ପକ୍ଷୀମାନଙ୍କର ସୁଅ ଛୁଟିବାରେ ଲାଗିଲାଣି। ଏଥିପାଇଁ ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଚିଲିକାରେ 21ଟି ଟିମ୍ ନିୟୋଜିତ ରହିଛନ୍ତି ପକ୍ଷୀ ସୁରକ୍ଷା ପାଇଁ ଏବଂ ସେମାନେ କିପରି ପକ୍ଷୀଙ୍କୁ ସୁରକ୍ଷା ଦିଆଯିବ ପୁରା ଘୁରି ବୁଲୁଛନ୍ତି ଏବଂ ପୁରା ପକ୍ଷୀମାନଙ୍କୁ ତୀକ୍ଷ୍ଣ ନଜର ରଖୁଛନ୍ତି। କେଉଁ ସ୍ଥାନରେ ବିଦେଶାଗତ ପକ୍ଷୀ ରହିଛନ୍ତି ଏବଂ ସେମାନଙ୍କୁ କିପରି ସେମାନଙ୍କୁ ସୁରକ୍ଷା ଦିଆଯିବ, ସେ ଦିଗରେ ପୁରା ଚିଲିକାରେ ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ସିଧାସଳଖ ଯିବା, ଆଲୋଚନା କରିବା। ଆମ ସହିତ ରେଞ୍ଜର ରହିଛନ୍ତି। ଆଜ୍ଞା, ଯେଉଁ ପକ୍ଷୀ ଯେହେତୁ ଶୀତ ଋତୁର ଆଗମନରେ ପକ୍ଷୀମାନଙ୍କର ମଧ୍ୟ ସୁଅ ଛୁଟିଲାଣି ଚିଲିକାକୁ, ଆପଣଙ୍କର ସୁରକ୍ଷା ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ପକ୍ଷୀ ସୁରକ୍ଷା ପାଇଁ ଆମେ ସ୍ପେଶାଲି ସକାଳେ ଆଉ ସନ୍ଧ୍ୟାରେ ପେଟ୍ରୋଲିଂ କରୁଛୁ। ସ୍ପେସିଫିକାଲି କହିବାକୁ ଗଲେ ଚିଲିକା ରେଞ୍ଜରେ ଆମେ 2ଟା ଟିମ୍ ଗଠନ କରିଛୁ ଏବଂ 2ଟା ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାହେଇଛି ଏବଂ ଗୋଟେ କ୍ୟାମ୍ପରେ 2 ଜଣ ପରମାନେଣ୍ଟଲି ସବୁବେଳେ 24 ଘଣ୍ଟା ପାଇଁ ରହୁଛନ୍ତି ଏବଂ ଲୋକମାନଙ୍କୁ ଯେତିକି ବି ଫ୍ରିଞ୍ଜ ଭିଲେଜେସ୍ ଅଛି ସମସ୍ତଙ୍କୁ ଆମେ ବୁଝାସୁଝା କରୁଛୁ। ଏବଂ ପକ୍ଷୀ ହେଲେ ଆମର ବିଦେଶୀ ଅତିଥି ଏବଂ ସେମାନଙ୍କୁ ଶିକାର ନ କରିକି ତାଙ୍କର ବିଶେଷ ସୁରକ୍ଷା ଦିଗରେ ଆମେ ସଚେତନ ହେଇକି ତାଙ୍କୁ ସୁରକ୍ଷା ଦେବା, ସେଇଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଏବଂ ଏହା ସକ୍ସେସଫୁଲ୍ ବି ହେବ ବୋଲିକି ଆମେ ଆଶା ରଖୁଛୁ।
ନିଶ୍ଚିତ ରେଞ୍ଜର ସାର୍, ଯେଉଁ ଚିଲିକା ନୂଆପଡ଼ା ରେଞ୍ଜର ସାର୍ ଯାହା ଆମକୁ ସୂଚନା ରଖୁଥିଲେ ଯେ ପକ୍ଷୀ ହେଉଛନ୍ତି ଆମର ଅତିଥି, ଯେପରି ଅତିଥି ପକ୍ଷୀମାନଙ୍କୁ ଆମେ ମାରିବା ନାହିଁ, ତାଙ୍କୁ ସୁରକ୍ଷା ଦେବା। ମଉସା, ଆପଣଙ୍କର କେତେ ବର୍ଷ ହେଲାଣି ଯେଉଁ ଚିଲିକା ଡିଭିଜନରେ, ଆଉ କ'ଣ କହିବେ, ପକ୍ଷୀ କେଉଁ କେଉଁ ପକ୍ଷୀ ଆପଣ ଦେଖିଲେଣି?
ମୁଁ ଭବାନୀ ପ୍ରସାଦ ପଟ୍ଟନାୟକ, ଆମ ସ୍ଥାନୀୟ ଗୁରୁଭାଇ। ମୁଁ ଚିଲିକା ରେଞ୍ଜରେ ଦୀର୍ଘ 18 ବର୍ଷ ହେଲା କାମ କରି ଆସୁଛି। ରେଞ୍ଜର ସାର୍ଙ୍କର ନିର୍ଦ୍ଦେଶ କ୍ରମେ 1 ତାରିଖ ଠାରୁ ପକ୍ଷୀ ସୁରକ୍ଷା ଶିବିରରେ ମୁଁ ଜଏନ୍ କରି ବର୍ତ୍ତମାନ ପକ୍ଷୀଙ୍କ ସୁରକ୍ଷାରେ ମୁଁ ଜାଗ୍ରତ ମୁଁ ରହିଛି। ବର୍ତ୍ତମାନ ସୁଦ୍ଧା କମନ୍ ଟିଲ୍ ଆଉ Asian open bill stork, grey heron, purple heron, ଆଉ ପୁଣି ଗ୍ଲୋସି ଆଇବିସ୍, ଆମର ବ୍ଲାକ୍ ହେଡେଡ଼ ଆଇବିସ୍, ଆମର ୟୁରାସିଆନ୍ କର୍ଲ୍ୟୁ, ଆମର ହୁଇମ୍ବ୍ରେଲ୍ ଭଳି ଅନେକ ପ୍ରଜାତିର ପକ୍ଷୀ ମଧ୍ୟ ଆମେ ଦେଖିବାକୁ ପାଇ ସେଗୁଡ଼ାକୁ ମଧ୍ୟ ରିପୋର୍ଟ ମଧ୍ୟ କରୁଛୁ। ଆଗକୁ ଆହୁରି ଅଧିକ ଏ ବର୍ଷ ଚଢ଼େଇ ପକ୍ଷୀ ଆସିବାର ସମ୍ଭାବନା ଜଣାପଡ଼ୁଛି।
ଯେହେତୁ ବିଦେଶାଗତ ପକ୍ଷୀ ଅତିଥି ସେମାନେ, ସେମାନଙ୍କୁ ଆମେ ସମ୍ମାନ ଦେବା ଆବଶ୍ୟକତା ରହିଛି ଏବଂ ସେମାନେ ଯଦି ସୁରକ୍ଷିତ ମନେ କରିବେ, କାହିଁକିନା ଚିଲିକା ପକ୍ଷୀକୁ ଆସିବେ, ଚିଲିକାର ଯେଉଁ ପ୍ରକୃତି ରାଣୀ ଚିଲିକା କେଉଁଠି ନା କେଉଁଠି ଯେଉଁ ସୌନ୍ଦର୍ଯ୍ୟର ଗନ୍ତାଘର ଦେଖିବା ପରେ ଯେଉଁ ପର୍ଯ୍ୟଟକମାନଙ୍କର ଏଇ ଚିଲିକାକୁ ସୁଅ ଛୁଟିବ ଏବଂ ସେମାନେ ଯେଉଁ ଡଙ୍ଗାରେ ବସି ମଜା ନେବା ସହ ବିଦେଶାଗତ ଯେଉଁ ଅତିଥି ପକ୍ଷୀମାନଙ୍କୁ ଦେଖି ବେଶ ମଧ୍ୟ ମଜା ନେବେ। ଏ ଦିଗରେ ପୁରା ଯେଉଁ ବାଲୁଗାଁ ଡିଏଫ୍ଓ କାର୍ଯ୍ୟାଳୟଙ୍କ ନିର୍ଦ୍ଦେଶ ରହିଛି, ପୁରା 21ଟି ଟିମ୍ ଘୁରି ବୁଲୁଛି ଏବଂ ନିଶ୍ଚିତ ଯେଉଁ ବନ କର୍ମଚାରୀମାନେ ଚିଲିକା ବକ୍ଷକୁ ଆସୁଛନ୍ତି, ଡ୍ୟୁଟି କରୁଛନ୍ତି ଏବଂ ପୁରା ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଚିଲିକାକୁ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।